Everyone, welcome back to my YouTube channel, welcome back to another video. This side Suprabhat. I hope କି ତୁମମାନେ ବହୁତ ହି ବଢ଼ିଆ ଥିବ। ଆଣ୍ଡ ଟାଇମ୍ ପାଖାପାଖି 6:30 ହେଲାଣି। ଏବେ ଆମେ ଫୁଲନଖରା ଯାଉଛେ, ଫୁଲନଖରାରେ ଟିକେ କାମ ଅଛି। ବାକି ଡେଟ୍ 26 ଡିସେମ୍ବର, କାଲି ଆମର ଖ୍ରୀଷ୍ଟମାସ ଯାଇଥିଲା। ତ ଖ୍ରୀଷ୍ଟମାସ କେମିତି ଗଲା, କାହାକୁ କ'ଣ ମିଳିଲା, ମୋତେ ଜଣାଇବ। ଭିଡ଼ିଓ ମୋର କାଲି ହିଁ ଆସିଯାଇଥାନ୍ତା ଇଭିନିଂ ଟାଇମ୍ରେ, ବଟ୍ କାଲି ଯାହା ବି ସିଚୁଏସନ୍ ହେଲା, ମୁଁ ଚାହୁଁନି କି ମୋ ଲାଇଫ୍ରେ ନେକ୍ସଟ ଟାଇମ୍ ହଉ। ମୋତେ ଗୋଟେ ଲେସନ୍ ମିଳିଲା। ଆକ୍ଚୁଆଲି ହେଇଥିଲା କ'ଣ କି ନା, କାଲି ମୋର ଛୁଟି ଥିଲା। କାଲି ମୁଁ ପୁରା ଟାଇମ୍ କାଢ଼ିକିନା ଭ୍ଲଗ୍ ସୁଟ୍ କରିଥିଲି। କମ୍ ସେ କମ୍ 4, 4.5 ଘଣ୍ଟା ଲାଗିଲା ମୋତେ ଭ୍ଲଗ୍ ସୁଟ୍ କରିବା ପାଇଁ। ଆଣ୍ଡ ତୁମମାନେ ନୋଟିସ୍ କରୁଥିବ କି ଇଏ ଗ୍ଲାସ୍ ମୁଁ କାଲି ହିଁ ଲଗିଛି। କେମିତି କ'ଣ ଲାଗିଲା, କେଉଁ ଜାଗାରେ ମୋତେ ମିଳିଲା, ବହୁତ ଟାଇମ୍ ହେଲା ମୁଁ ୟାକୁ ପାଉନଥିଲି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମିରର୍, କାହିଁକିନା ମୋତେ ବିନା ମିରର୍ରେ ଟିକେ ମୋତେ ଅଡ଼ୁଆ ହୁଏ। ମୁଁ ବିନା ମିରର୍ରେ ଚଲିପାରେନି। ଅନ୍ୟମାନଙ୍କୁ ମୁଁ ଜାଣେନି କେମିତି ସେ ଚଲନ୍ତି, ବଟ୍ ବିନା ମିରର୍ ଏକ ତ ଗୋଟେ ଲୁକ୍ ଆସିନଥିଲା ୟାର। ଓନ୍ଲି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିଲା, ଲେଫ୍ଟ ସାଇଡ଼୍ରେ ମିରର୍ ୟାର ନଥିଲା। ତ ମିରର୍ ଇମ୍ପୋର୍ଟାଣ୍ଟ, ମିରର୍ ନିହାତି ଦରକାର ଥିଲା। ତ କାଫି ଟାଇମ୍ରେ ମୋତେ ମିରର୍ ମିଳିଲା, ଫାଇନାଲି ମିଳିଗଲା ଠିକ୍ଠାକ୍ ପ୍ରାଇସ୍ରେ। ତ ହେଇଥିଲା କ'ଣ କି ନା, ଯେତେବେଳେ ମୁଁ ପୁରା ଭ୍ଲଗ୍ ସୁଟ୍ କରିକି କମ୍ ସେ କମ୍ 4, 4.5 ଘଣ୍ଟା ଲାଗିଲା ମୋତେ ଭ୍ଲଗ୍ ସୁଟ୍ କରି ଆସିନା, ଯେତେବେଳେ ମୁଁ ଏଡ଼ିଟ୍ କରିବା ପାଇଁ ବସିଲି, କାହିଁକିନା ମୋତେ କାଲି ହିଁ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ଭାଇ, ମାଇକ୍ ହିଁ କନେକ୍ଟ ନଥିଲା ମୋର। ଯାହା ବି ସବୁ ରେକର୍ଡ଼ିଂ ହେଇଥିଲା, ପ୍ରଥମ ଯେତେବେଳେ ମୁଁ ଚେକ୍ କଲି, ତ ସେତେବେଳେ ତ ମାଇକ୍ କନେକ୍ଟ ହେଇସାରିଥିବ, ମାନେ ସେତେବେଳେ ମାଇକ୍ କନେକ୍ଟ ଥିଲା। ତ ସେତେବେଳେ ଯେତେବେଳେ ମୁଁ ଚେକ୍ କରିଥିଲି, ମାଇକ୍ କନେକ୍ଟ ଥିଲା। ତ ପୁଣି ମୁଁ ମାଉଣ୍ଟ କରିକିନା ଭ୍ଲଗ୍ ଷ୍ଟାର୍ଟ କଲି। ତ ସେକେଣ୍ଡ ଟାଇମ୍ରେ ଯେତେବେଳେ କଣ୍ଟିନ୍ୟୁ ମୋର ଯେତେ ବି ଭ୍ଲଗ୍ ସୁଟ୍ ହେଇଛି, ସେ ଟୋଟାଲି କ୍ୟାମେରାରେ ହିଁ ସୁଟ୍ ହେଇଛି ଆଣ୍ଡ ମାଇକ୍ ଟୋଟାଲି କନେକ୍ଟ ନାହିଁ। ଭିତରେ ମୁଁ ହେଲମେଟ୍ ଭିତରେ ଲଗେଇଥିଲି, ତ ଟୋଟାଲି ମାଇକ୍ ହିଁ କନେକ୍ଟ ନଥିଲା। ଯାହା ବି ସବୁ ଭିଡ଼ିଓ ରେକର୍ଡ଼ିଂ ହେଇଛି, ଟୋଟାଲି ସାଉଣ୍ଡ ଶୁଭା ଯାଉନି। ଆଣ୍ଡ ମୋତେ ଜଣା ବି ପଡ଼ିନଥିଲା କି ମାଇକ୍ ହିଁ କନେକ୍ଟ ନଥିଲା। ପରେ ସେଇଟା ମୋତେ ଜଣାପଡ଼ିଲା। ମୁଁ ଭାବୁଥିଲି ମାଇକ୍ ଆମର ଅଡ଼ିଓ କାହିଁ ଆସୁନି, ତ ପରେ ଜଣାପଡ଼ିଲା କି ଯାହା ବି ସବୁ ରେକର୍ଡ଼ିଂ ହେଇଛି, ସବୁ କ୍ୟାମେରାରେ ହିଁ ବାହାର ସାଇଡ଼୍ରେ ହେଇଛି, ମାଇକ୍ କନେକ୍ଟ ହିଁ ନଥିଲା। ତ ଭାଇ, ମୁଁ ଲିଟରାଲି ପୁରା କାନ୍ଦି ପକେଇଲି, କାହିଁକିନା ଏତେ ସବୁ ଟାଇମ୍ କାଢ଼ିକିନା ପ୍ରପର୍ ଏତେ ବଢ଼ିଆ ସେ ମୁଁ ଭ୍ଲଗ୍ କରିଥିଲି, ଟୋଟାଲି ବର୍ବାଦ। ପୁଣି ନେକ୍ସଟ ଡେ, ଆଜି 26 ଡିସେମ୍ବର ମର୍ଣ୍ଣିଂରେ ମୁଁ ଭ୍ଲଗ୍ ସୁଟ୍ କରୁଛି। ତ ଏ ଭିଡ଼ିଓଟା ଆଜି ଇଭିନିଂରେ ମୁଁ ପକେଇଦେବି ଏଡ଼ିଟ୍ କରିକିନା। ଆଜି ତୁମମାନେ ଭିଡ଼ିଓଟା ଦେଖିପାରିବ ଆରାମସେ। ବାକି ମୋତେ ଗୋଟେ କହିପାରେ କି ଶିକ୍ଷା ମିଳିଲା କି ଇଏ ନେକ୍ସଟ ଟାଇମ୍ କେବେ ବି ଆଉ ମୋ ସହିତ ହେବନି। ଯେତେବେଳେ ମୁଁ ଆଣ୍ଡ ବାର ବାର ମୁଁ ଚେକ୍ ବି କରୁଛି, ଏଠି ମାଇକ୍ କନେକ୍ଟ ହିଁ ଅଛି, ରେକର୍ଡ଼ ହେଉଛି। ତ ୟାର ଗୋଟେ କାଲି ଗୋଟେ ଦିନ ଗଲା ମୋ ସହିତ। କଟକ ଭୁବନେଶ୍ୱର ସାଇଡ଼୍ରେ ହାଲକା ଟିକେ ଶୀତ ପଡ଼ିଲାଣି, ହାଲକା ହାଲକା ଫଗ୍ ବି ତୁମମାନେ ଦେଖିପାରୁଥିବ। ତ ଗୋଟେ ଗ୍ଲୋଭ୍ସ ନେବାର ଅଛି। ତ କେହି ବ୍ରାଣ୍ଡ ଯଦି ମୋ ଭିଡ଼ିଓ ଦେଖୁଛ ତ ଠିକ୍ ଅଛି। ଆକ୍ଚୁଆଲି ହେଇଥିଲା କ'ଣ କି ନା କି ୟା ରିମ୍ରେ ଟିକେ ମାଡ଼ ହେଇଥିଲା, ତ ଇଏ ପ୍ରେସର୍ ଠିକ୍ସେ ରଖୁନାହିଁ, ତ ମୋତେ ବାର ବାର ଚେକ୍ କରିବା ପାଇଁ ପଡ଼ୁଛି। ତ ଏବେ ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମାନେ ମୋତେ ଏତେ ସପୋର୍ଟ କର କି ମୁଁ ୟା ଭିତରକୁ ନେକ୍ସଟ ଇୟର୍ ଗୋଟେ ଗାଡ଼ି କାଢ଼ି ପାରିବି। ହ୍ୟାଲୋ କେ ଭାଇ, ସେ ଡରଟା ମୋର ପଶିଯାଇଛି ନା, ତ ବାର ବାର ଚେକ୍ କରିବା ପାଇଁ ପଡ଼ୁଛି ହ୍ୟାଲୋ କରିକିନା କି ମାଇକ୍ କନେକ୍ଟ ଅଛି କି ନା ନାହିଁ।
You really broke my heart. You opened up my scars. I think I need a break. Don't care how long it takes. You know I hate the way you make me feel so dark. You really broke my heart. You opened up my scars.
ତ ସେଟଅପ୍ଟା କିଛି ଏଇ ଟାଇପ୍ର ଅଛି। ମୁଁ ଏଇ ଜାଗାରେ ଲଗେଇ ରଖିଛି। ତ କାଲି କ'ଣ ହେଇଥିଲା ନା, ମାଇକ୍ଟା ମୁଁ ଅନ୍ ହିଁ କରିନାହିଁ, ତ ଯାହା ବି ସବୁ ରେକର୍ଡ଼ିଂ ହେଇଥିଲା ତ ଏଇଥିରେ ହେଇଥିଲା।
I think I need a
ମୋର ଯାହା ବି କାମ ଥିଲା ସରିଲାଣି, ଏବେ ରିଟର୍ନ କରିବା। ଟିକେ ପେଟ୍ରୋଲ ପକେଇବାର ଅଛି, ସେ ଆଗରେ ପକେଇ ନେବା। 200।
ଫୋନ୍ ପେ?
ହଁ।
ଦେବି ତେଲ?
ହୁଁ?
ତେଲ ଦେବିଟି?
ହଁ, ଦିଅ, ସ୍କାନ୍ ବାରକୋଡ଼। ହଁ, 200, 200।
ଲାଇନ୍ ପଳେଇଲା, ଟିକେ ରୁହ। ମାମୁଁ, ଚଲେଇ ଦେବୁ, ଲାଇନ୍ ପଳେଇଲା, ଟିକେ ରୁହ। ଯୋଉ କଣ ଫୋନ୍ ମାଇଲୁ, ଉଠଉନୁ ଗଲା।
ପେମେଣ୍ଟ କର। ହୁଁ, ହେଇଯା।
ଫୋନ୍ ପେଟା ଖାଲି ନେଇ ଆସିବ ବାଜିବାଟା।
ଚାର୍ଜ ଭାଙ୍ଗି ଯାଇଛି ପିନ୍ଟା, ଦେଖିଦେ ଟିକେ।
ହଁ ଦାଦା।
ହଁ, କ୍ୟାମେରା।
ହଁ, ଫଟୋ ଉଠିକି ଯିବ।
ରେକର୍ଡ଼ ହେଉଛି।
କେତେ ଟଙ୍କା ଏଇଟା?
ଏଇଟା 30। ଆଜ୍ଞା, 30, 30।
30,000?
ହୁଁ।
ନାଇଁ, ଥରିବା ଆଉ କାହିଁ, ଥଣ୍ଡା ତ ଲାଗୁନି ଆଉ ଥରିବା।
ସବୁ ଉଠିବ ଆଜ୍ଞା?
ଆଜ୍ଞା।
ବୋଇଲେ କ୍ୟାମେରାରେ ସବୁ ଉଠିବ?
ହଁ।
କେମିତି ଦେଖିବା?
ହେଉଛି, ରେକର୍ଡ଼ ହେଉଛି, ତମେ ଆସୁଛ।
ଫଟୋ?
ହଁ, ତମେ ଆସୁଛ ୟା ଦେହରେ।
ଆଜ୍ଞା?
ତମେ ଆସୁଛ ୟା ଦେହରେ।
ଆଜ୍ଞା?
ମୁଁ କହିଲି ତମେ ରେକର୍ଡ଼ ହେଉଛି ଏବେ। ହଁ, ଏବେ ଅନ୍ ଅଛି। ମଉସା ପଚାରୁଥିଲେ ଏଇଟା କ'ଣ। ହ୍ୟାଲୋ, ଏବେ ବନ୍ଦ ହେଇଗଲା, ଅନ୍ ଅଛି। ଯାହାକୁ ବି ଲାଗୁଥିବ କି ଇଏ ମୋ ବାଇକ୍, ତ ମୁଁ କହିଦେବା ପାଇଁ ଚାହୁଁଛି କି ଇଏ ମୋ ବାଇକ୍ ନୁହଁ, ଇଏ ମୋ ଭେଣୀଙ୍କର ବାଇକ୍। ମୋ ପାଖରେ କିଛି ବାଇକ୍ ପ୍ରେଜେଣ୍ଟ ଟାଇମ୍ରେ ନାହିଁ, ଓନ୍ଲି ସ୍କୁଟି ଅଛି, ମାଇଷ୍ଟ୍ରୋ ଏଜ୍। ଆଣ୍ଡ ବାକି ବାଇକ୍ ବହୁତ ଜଲ୍ଦି ଆସିବ, ତମମାନେ ସପୋର୍ଟ କର ତ ବହୁତ ହି ଜଲ୍ଦି ଆସିଯିବ। ସେମିତି କିଛି ନାହିଁ ବାଇକ୍ ଆକ୍ଚୁଆଲି ରିଜନ୍ କିଛି ଏଇଆ କି ଆକ୍ଚୁଆଲି ମୋତେ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବାର ଥିଲା। ତ ମୋଟୋ ବ୍ଲଗିଂ ଏବେଠୁ ନୁହଁ, କମ୍ ସେ କମ୍ 5-6 ବର୍ଷ ତଳୁ ମୋର ପ୍ଲାନ୍ ଥିଲା କି ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବାର। ଆଣ୍ଡ ମୁଁ ୱେଟ୍ କରୁଥିଲି ମୋର ଗୋଟେ ନିଜର ବାଇକ୍ ନେଇକିନା ମୁଁ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବି। ବଟ୍ ବର୍ଷ ବର୍ଷ ପରେ କି ଏ ବର୍ଷ ନାହିଁ, ହେଲା ନାହିଁ, ନେକ୍ସଟ ଇୟର୍ରେ ମୁଁ କାଢ଼ିବି। 2025 ବି ଯିବା ପାଇଁ ଯାଉଛି, ବଟ୍ ଏବେ ଟାଇମ୍ ସୁଦ୍ଧା ବି ମୋ ହାତରେ ସେ ଆସିନାହିଁ। ତ ମୁଁ ୱେଟ୍ କରିକି ବସିଥିଲି କି ଯେତେବେଳେ ବାଇକ୍ ଆସିବ ତ ମୁଁ ସେତେବେଳେ ଷ୍ଟାର୍ଟ କରିବି। ହୁଏତ କି ବର୍ତ୍ତମାନ ପରଫେକ୍ଟ ଟାଇମ୍ ଏବେ ନୁହଁ ମୋ ପାଇଁ ବାଇକ୍, ତ ହେଇପାରେ କି ନେକ୍ସଟ ଇୟର୍ ଆସିଯାଇପାରେ। ମୋ ପାଖରେ ସବୁ ଅଛି, ଚାହେ ସେ ହେଲମେଟ୍ ହଉ, କ୍ୟାମେରା ହଉ, ମାଇକ୍ ହଉ, ତ ସେସବୁ ତ କମ୍ ବଜେଟ୍ରେ ବି ପଳେଇ ଆସେ। ବାଇକ୍ଟା ହିଁ ଟିକେ ମହଙ୍ଗା ପଡ଼େ। ତ ମୁଁ ଭାବିଲି କି କାହିଁକିନା ମୁଁ ଯାହା ବି ମୋ ପାଖରେ ଏବେ ଆଭେଲେବଲ୍ ଅଛି, ତ ତାକୁ ନେଇକିନା ମୁଁ ଷ୍ଟାର୍ଟ କରେ, ତ କମ୍ ସେ କମ୍ ମୋ ସ୍କିଲ୍ ତ ଡେଭଲପ୍ ହେବ। ତ ପରଫେକ୍ଟ ଟାଇମ୍ ବୋଲି ଜିନିଷଟା ସେ କେବେ ଆସେ ନାହିଁ, ସିଏ ଆମକୁ କାଢ଼ିବା ପାଇଁ ପଡ଼େ। ତ ତମମାନେ ବି ଯଦି ବସୁଥିବ କି ମୋର ଯେତେବେଳେ ପରଫେକ୍ଟ ଟାଇମ୍ ଆସିବ ମୁଁ ସେତେବେଳେ ଷ୍ଟାର୍ଟ କରିବି, ତ ମୋ ହିସାବରେ ଇଏ ଗୋଟେ ମୂର୍ଖାମି।
ଯାହା ବି ତମେ ଯେଉଁ ଲାଇନ୍ରେ ବି ଯିବା ପାଇଁ ଚାହୁଁଛ, ତ ଶିଖ ଜିନିଷଟା କମ୍ ସେ କମ୍ ଯାହା ବି ତୁମ ପାଖରେ ଅଛି, ଷ୍ଟାର୍ଟ କର, ଆଗକୁ ବଢ଼ ଆଣ୍ଡ ତୁମ ସ୍କିଲ୍ ଡେଭଲପ୍ କର। ତୁମେ ଶିଖ ବହୁତ କିଛି। ଯେତେବେଳେ ତୁମ ପାଖକୁ ସେ ଜିନିଷ ଆସିବ, ତୁମ ସ୍କିଲ୍ ବହୁତ ହି ସାର୍ପ ହେଇଯାଇଥିବ। ତ ବାକି ଏଇ ଟାଇପ୍ର କିଛି ଜିନିଷଟା ସେକେଣ୍ଡ ଭିଡ଼ିଓ ଥିଲା ମୋ ଚ୍ୟାନେଲ୍ର। ଭିଡ଼ିଓ ବେଶୀ ଆଉ ଲମ୍ବା କରିବାନି। ଆଜି ଭିଡ଼ିଓ ଅପଲୋଡ଼ ହେଇଯିବ। ମୁଁ ଆଜି ଅପଲୋଡ଼ ଇଭିନିଂ ସୁଦ୍ଧା କରିଦେବି ଏଡ଼ିଟ୍ କରିକିନା। ଭିଡ଼ିଓ କେମିତି ଲାଗିଲା ତୁମମାନଙ୍କୁ ମୋତେ ଜଣାଇପାରିବ। ତୁମମାନଙ୍କୁ ଏଇ ଟାଇପ୍ରେ ଭିଡ଼ିଓ ଦରକାର କି ମୋଟୋ ବ୍ଲଗିଂ ଉପରେ ଭିଡ଼ିଓ ଦରକାର, ଟ୍ରାଭେଲିଂ ଉପରେ ଭିଡ଼ିଓ ଦରକାର ୟା ବାଇକ୍ ରିଲେଟେଡ଼୍ ଜିନିଷ ଦରକାର ତୁମକୁ, ତମେ ଶିଖିବା ପାଇଁ ଚାହୁଁଛ, ତ ମୋତେ ସବସ୍କ୍ରାଇବ୍ କରିପାର। ଇଏ ସେକେଣ୍ଡ ଭିଡ଼ିଓ ଥିଲା। ଆଗକୁ ବହୁତ କିଛି ଭିଡ଼ିଓ ବି ଆସିବ, ତ ତା ପାଇଁ ତୁମେ ସବସ୍କ୍ରାଇବ୍ କରିପାର ଯଦି ତୁମକୁ ଲାଗୁଛି। ସେଇଟା ମୁଁ ତୁମକୁ ଫୋର୍ସଫୁଲି କହିବିନି, କାହିଁକିନା ସେଇଟା ମୋ ଉପରେ ଡିପେଣ୍ଡ କରେ, ତୁମମାନଙ୍କ ଉପରେ ଡିପେଣ୍ଡ କରେ କି ମୁଁ ଭିଡ଼ିଓ ତୁମମାନଙ୍କ ପାଖକୁ କେଉଁ ଟାଇପ୍ରେ ପ୍ରେଜେଣ୍ଟ କରୁଛି, ସେଇଟା ଭିଡ଼ିଓ ଉପରେ ଡିପେଣ୍ଡ କରେ। ବାକି ଭିଡ଼ିଓ କଣ୍ଟିନ୍ୟୁ ରହିବ। ଆଟଲିଷ୍ଟ ମୁଁ ସପ୍ତାହକୁ ଦୁଇଟା ଭିଡ଼ିଓ ପକେଇବି। ବାକି ଭିଡ଼ିଓ ଏଣ୍ଡ କରିବା, ରେକର୍ଡ଼ ହେଉଛି। ନେକ୍ସଟ କେଉଁ ଟାଇପ୍ରେ ତୁମମାନେ ଭିଡ଼ିଓ ଚାହୁଁଛ, ମୁଁ ତା ଉପରେ ବନେଇବି, ତ ମୋତେ କମେଣ୍ଟ କରିପାରିବ। Thanks for watching, bye.